ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଜେଡି ପ୍ରାର୍ଥୀ, କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କୁ କହିବି ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ବିଜେଡି ପ୍ରାର୍ଥୀ ଯେଉଁ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ବର୍ତ୍ତମାନ ପିପିଲିରୁ ଆରମ୍ଭ କରି ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖରେ ଅଛନ୍ତି। ବର୍ତ୍ତମାନ ପୁରାପୁରି ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଏକ ଗାଡ଼ିରେ ଖୋଲା ଜିପ୍ରେ ଯାଉଛନ୍ତି, ଯେଉଁଠି ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି ଏବଂ ବିଜେଡ଼ିର ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି। ଇଏ ବର୍ତ୍ତମାନ ବିଜେଡ଼ିର ଯେଉଁ ରାଲି ଯାଉଛି, ପିପିଲିରୁ ଆରମ୍ଭ କରି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ବିଜେଡ଼ିର ରାଲି, ଯେଉଁଠି ପ୍ରାର୍ଥୀ, ଯେଉଁ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯିଏକି ଯାଉଛନ୍ତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ପିପିଲିରୁ ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖାପାଖି ବର୍ତ୍ତମାନ ରାଲି ଆସି ପହଞ୍ଚିଗଲାଣି। ଏବଂ ଯଦି କଂଗ୍ରେସ କଥା ଆମେ କହିବା, ଆଉ କିଛି ସମୟ ପରେ କଂଗ୍ରେସ ମଧ୍ୟ ପିପିଲିରୁ ଏକ ରାଲି କରିବ, ଯେଉଁ ରାଲି କି ପୁରୀ ଅଭିମୁଖେ ଯିବ ଏବଂ ନାମାଙ୍କନ ପତ୍ର ଦାଖଲ କରିବ। ତେବେ ମୋଟାମୋଟି ବର୍ତ୍ତମାନ ଦେଖିବାକୁ ଗଲେ, ବର୍ତ୍ତମାନ ଆପଣ ପରିବେଶ ଦେଖିପାରୁଥିବେ। ଦୃଶ୍ୟ ହେଉଛି ପିପିଲିରୁ ଦାଣ୍ଡ ମୁକୁନ୍ଦପୁର। ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖରେ ପହଞ୍ଚିଛି ବିଜେଡ଼ିର ରାଲି। ପ୍ରାୟ ଶହ ଶହ ମୋଟରସାଇକେଲ ରାଲି କରି ବର୍ତ୍ତମାନ ଯେଉଁ ବିଜେଡ଼ିର ସମର୍ଥକମାନେ ଥିଲେ, ବିଶେଷ କରି ପ୍ରଦୀପ ମହାରଥୀଙ୍କର ପାଖ ଲୋକ ଯେଉଁମାନେ ଥିଲେ, ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ପୁରା ପରିବାର, କେବଳ ପତ୍ନୀଙ୍କୁ ଛାଡ଼ି ଝିଅ ଅଛି, ତାଙ୍କ ପୁଅ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ରାଲି କରାଯାଉଛି ଏବଂ ଏଠି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ବିଧାୟକମାନେ, ମନ୍ତ୍ରୀ ସମୀର ଦାସ ଏବଂ ପ୍ରାୟ 8ରୁ 10 ଜଣ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି କହି ରଖିବା ତାହେଲେ ଆଜି ପ୍ରାୟ 12ଟାରୁ 12ଟା 30 ମିନିଟ୍ ସମୟରେ ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ସିଏ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ବିରାଟ ପଟୁଆର ବିରାଟ ଶୋଭାଯାତ୍ରା। ଏବଂ ସେପଟେ ଯଦି କଂଗ୍ରେସ କଥା ଆମେ ଯଦି କହିବା, ତାହେଲେ କଂଗ୍ରେସ ମଧ୍ୟ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ତାର ପ୍ରାର୍ଥୀ ଚୟନ କରାଯାଇଛି ଏବଂ ପ୍ରାର୍ଥୀ ମଧ୍ୟ ଆଜି ଯିବେ ଏବଂ ଏଠି ତୁଙ୍ଗ ନେତାମାନେ ମଧ୍ୟ ଏଠି ଆସିବେ ଏବଂ ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ମୋଟାମୋଟି ବର୍ତ୍ତମାନ ଗୋଟିଏ ପଟେ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିସାରିଛି, ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ତ ମୋଟାମୋଟି ପରିବେଶ ଦେଖିବାକୁ ଗଲେ ବିଜେଡ଼ିରେ ବର୍ତ୍ତମାନ ଯେଉଁ ନିର୍ବାଚନୀ ଉଷ୍ମତା ଏକ ପ୍ରକାର ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଏବଂ ଏ ଯେଉଁ ଦୃଶ୍ୟ ହିଁ ପ୍ରକୃତିରେ ବୟାନ କରୁଛି ଯେ ପ୍ରକୃତିରେ ବିଜେଡ଼ିରେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ବିଜେଡ଼ିର ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକ ହେଇଯାଉଛନ୍ତି। ଏବଂ ଯଦି ଦେଖିବା ତାହେଲେ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ଆଉ କିଛି ସମୟ ପରେ। ଏ ସିଧା ସଳଖ ଶୋଭାଯାତ୍ରାର ଦୃଶ୍ୟ ଆମେ ଦେଖାଉଛୁ। ଆମେ ବର୍ତ୍ତମାନ ଦାଣ୍ଡମୁକୁନ୍ଦ ଠାରୁ ଆରମ୍ଭ କରି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇସାରିଛି। ପୁରାପୁରି ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ପୁରାପୁରି ଆଉ ଗୋଟିଏ ପଟେ ନିର୍ବାଚନ ପାଇଁ ଯେଉଁ ବି ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଏଠି ଏକ ପ୍ରକାର ଉତ୍ସାହିତ ହେଇ ଅଛନ୍ତି ଏବଂ ସମସ୍ତେ ରାଲିରେ ସାମିଲ ହେଇଛନ୍ତି। ଜଣେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ଏ ଯେଉଁ ରାଲିକୁ ନେଇ, କେତେ ଉତ୍ସାହିତ?
ଯୁବ ବିଜେଡ଼ି ମାନେ ରୁଦ୍ର ଭାଇ ଛିଡ଼ା ହେଇଛନ୍ତି ମାନେ ଜିନ୍ଦାବାଦ, ପୁରା ଫୁଲରେ ଜିତିବେ।
ଦେଖିପାରୁଥିବେ ପୁରାପୁରି ସମସ୍ତେ ଉତ୍ସାହିତ ଅଛନ୍ତି, ପରିବେଶ ପୁରାପୁରି ଉତ୍ସାହିତ।